ମହିଳା ଜଣକ କେଉଁ କାରଣରୁ ନଦୀକୁ ଡେଇଁ ଆତ୍ମହତ୍ୟା କରୁଥିଲେ, ତାହାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସୂଚନା ଅନୁସାରେ, ମହିଳା ଜଣକ ଚାଲି ଚାଲି ଆସି ହଠାତ୍ ମହାନଦୀ ବ୍ୟାରେଜର 95 ନମ୍ବର ଗେଟ୍ରୁ ପାଣି ମଧ୍ୟକୁ ଡେଇଁ ପଡ଼ିଥିଲେ। ଏହା ଦେଖି ସେଠାରେ ଉପସ୍ଥିତ ଥିବା ଦୁଇ ଜଣ ଯୁବକ ତାଙ୍କୁ ଉଦ୍ଧାର କରିବା ପାଇଁ ପାଣିକୁ ତୁରନ୍ତ ଡେଇଁଥିଲେ ଏବଂ ତାଙ୍କୁ ପାଣି ମଝିରେ ଦୁଇ ହାତ ଧରି କିଛି ସମୟ ଟେକି ରଖିଥିଲେ। ଖବର ପାଇ ଚାଉଳିଆଗଞ୍ଜ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅଚେତ ଅବସ୍ଥାରେ ମହିଳା ଜଣକୁ ଉଦ୍ଧାର କରି କଟକ ବଡ଼ ମେଡ଼ିକାଲକୁ ଚିକିତ୍ସା ପାଇଁ ପଠାଇଥିଲେ। ମହିଳା ଜଣକ କେଉଁ କାରଣରୁ ଏଭଳି ଉଦ୍ୟମ କରିଥିଲେ, ତାହା ତାଙ୍କର ଚେତା ଫେରିବା ପରେ ଜଣାପଡ଼ିବ ବୋଲି ଜଗତପୁର ପୋଲିସ ସୂତ୍ରରୁ ସୂଚନା ମିଳିଛି। Bureau report.